ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫ୍ରେଶ୍ ବ୍ଲଗ୍। ଆଜି ଆମେ ସକାଳ ଜଳଖିଆରେ ଚୁଡ଼ା ଉପମା ବନେଇବା। ଆଗେ ଚୁଡ଼ାକୁ ଧୋଇଦେବା। ମଝିରେ ମଝିରେ ଚୁଡ଼ାକୁ ଗୋଳେଇ ଦେବା, ନହେଲେ ପାଣି ଖାଇଯିବ, ଫୁଲିଯିବ ବେଶୀ ଚୁଡ଼ା। ଏବେ ଗ୍ୟାସ୍ ଲଗେଇକି ଆମେ ଚୁଡ଼ା ସନ୍ତୁଳା କରିବା ପାଇଁ ଏଠି ଗୋଟେ ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା ଆଉ ଆଳୁ, ଗାଜର, ବିନ୍, ଟମାଟୋ। ଉପମା କରିବାର 5 ମିନିଟ୍ ପୂର୍ବରୁ ଚୁଡ଼ାକୁ ଧୋଇଦେବେ। ସେ ତା ଭିତରେ ପବନ ବାଜି ଟିକେ ଶୁଖିଯିବ, ନହେଲେ ଚୁଡ଼ା ସାଙ୍ଗେ ସାଙ୍ଗେ ଧୋଇକି ପକାଇଲେ ଚୁଡ଼ାଟା ବେଶୀ ଫୁଲିଯିବ, ଗୋଳେଇ ହେଇଯିବ ପୁରା, ଉପମାଟା ଜମା ଗୋଟି ଗୋଟି ରହିବନି। ଏବେ ତେଲ ତାତିଗଲାଣି, ଏଥିରେ ଆମେ ଜିରା ଆଉ ସୋରିଷ ପକାଇଦେବା। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଭଳିଆ ଭାଜିବା। ଏବେ ପିଆଜ ଆମର ଭାଜି ହେଇଗଲାଣି। ଏଥିରେ କାଟି ଯେଉଁ ରଖିଥିଲେ ଆଳୁ, ଗାଜର, ବିନ୍ ପକାଇଦେବା। ୟାକୁ ବି ଟିକେ ଭାଜି ନେବା 1 ମିନିଟ୍ ଯାଏ, କାରଣ ସିଝିବ ଆଳୁ ଆଉ ଗାଜର ବିନ୍ ସିଝିବ। ତାକୁ ଘୋଡ଼େଇ ସିମ୍ କରିକି ଘୋଡ଼େଇକି 1 ମିନିଟ୍ ଯାଏ ଭାଜିଦେବା। ଏବେ ଏଥିରେ ଆମେ ଲୁଣ ପକାଇଦେବା, ପରିବା ହିସାବରେ ଲୁଣ ପକାଇବା। ହଳଦୀ ବି ପକାଇଦେବା। ଲୁଣ ହଳଦୀ ପକାଇ ଆଉ ଟିକେ ଭାଜିଦେବା ଆକୁ। ଏବେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ପକାଇବା। ବାଦାମ ବି ପକାଇଦେବା। ବାଦାମଟା ଭଜା ବାଦାମ ଅଛି, ଆପଣ କଞ୍ଚା ବାଦାମ ୟୁଜ୍ କଲେ ଆଉ ଟିକେ ଆଗରୁ ପକାଇବେ, ସେଟା ଭାଜି ହେବ। ପରିବା ପକାଇବା ପୂର୍ବରୁ ପକାଇଦେବେ, ବାଦାମଟା ଭାଜି ହେଇଯିବ। ଏଇଟା ଆମର ଭଜା ବାଦାମ ଥିଲା, ତ ମୁଁ ପଛରେ ପକାଇଲି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ବି ପକାଇଦେବା। ଟମାଟୋ ଟିକେ ସିଝିବ, ଘୋଡ଼େଇ ଦେବା ପୁରା ଲୋ ଫ୍ଲେମ୍ରେ। ଏବେ ଆମର ସିଝିଗଲାଣି ସବୁ, ଟମାଟୋ ପରିବା ବି ସିଝିଗଲାଣି। ଏବେ ଦେଖନ୍ତୁ, ଆମର ଆଳୁ ପରିବା ସବୁ ସିଝିଗଲା, ଭଲସେ ଭାଜି ହେଇଗଲା, ସିଝିଗଲା ବି ହେଲା। ଏବେ ଏଥିରେ ଆମେ ପକାଇଦେବା ଚୁଡ଼ା ଦେଖନ୍ତୁ, ଚୁଡ଼ା ଏମିତି ହେବା ଦରକାର, ଏମିତି ହେବ। ଗ୍ୟାସ୍କୁ ସିମ୍ କରି ଚୁଡ଼ାକୁ ପକାଇଦେବା ଏଥିରେ। ଖାଲି ପରିବା ପାଇଁ ପକାଇଥିଲେ, ଚୁଡ଼ା ପାଇଁ ଲୁଣ ପକାଇ ନଥିଲେ। ତାର ପାଣି ଅଂଶ ନଥିଲା ବୋଲି ଚୁଡ଼ା ଲାଗିଲାନି, ଚୁଡ଼ା ସେମିତି ଗୋଟି ଗୋଟି ରହିଲା। ତାର ପାଣି ଅଂଶ ରହିଲେ ଚୁଡ଼ା ପୁରା ମିଶିଯିବ ପରିବା ସାଙ୍ଗରେ, ମୁଣ୍ଡା ମୁଣ୍ଡା ବି ହେଇଯିବ। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ପକାଇଦେବା। ରେଡ଼ି, ଏବେ ଖାଇବା। ଏବେ ଖାଇବା। ବହୁତ ଟେଷ୍ଟି ହେଇଛି, ଆମେ ଘରେ ବନେଇ ଖାଆନ୍ତୁ।
ବହୁତ ବଢ଼ିଆ ହେଇଛି।
ଚିନି ପକାଇ ପାରିବେ, ମୁଁ ଚିନି ପକାଇନି। ଇଚ୍ଛାରେ ଯଦି ହାଲକା ମିଠା ଖାଇବା ପାଇଁ ଇଚ୍ଛା, ଚିନି ଅଳ୍ପ ପକାଇକି ଖାଇପାରିବେ।
ଚିନି ଅଳ୍ପ ଖାଇବେ।
ଧନ କ'ଣ, ଧନ ଖାଇବୁ କ'ଣ ଧନ?
ଭାତ, ଡାଲି ଆଉ ଚିକେନ।
ଚିକେନ। ଆଉ ତୋ ସାଙ୍ଗରେ କିଏ ଖାଇବେ? ଆଉ ଲିକୁ ମାମୁଁ ତମ ଘରକୁ କ'ଣ ପାଇଁ ଆଇଛନ୍ତି?
ବୁଲିବାକୁ।
ବୁଲିବାକୁ। କ'ଣ ନେଇକି ଆଇଛି ଲିକୁ ମାମୁଁ? କ'ଣ ନେଇକି ଆଇଛି?
ରାକ୍ଷୀ।
ରାକ୍ଷୀ, ତୁ ଠିକ ଜାଣିଛୁ। ହଉ।
ଧନର ମାମୁଁ ଆଜି ନେଇକି ଆସିଛନ୍ତି ଦୁତିଆ ଭାର। ଘାଣ୍ଟ ତରକାରୀ କୋଉଦିନ ଅଛି? ରବିବାର ନା? ରବିବାର ନା ଘାଣ୍ଟ ତରକାରୀ। ସେଦିନ ଗୋଟେ ଭଲ ଏପିସୋଡ଼ ଆମର କରିବା। ଆଉ ଆଜି ଧନର ମାମୁଁ ନେଇକି ଆସିଛନ୍ତି ସବୁ ପରିବାପତ୍ର। କ'ଣ ସବୁ ପରିବାପତ୍ର ଆସିଛି? ବହୁତ ପରିବାପତ୍ର ଆସିଛି। ଆଉ ପପି ତାଙ୍କର ବସି ସବୁ କାଢ଼ିଲେ ଗୋଟା ଗୋଟା। ଭାର ଭିତରେ ନିମକି ଆସିଛି। ଆରେ, ଏତେ ଗୁଡ଼ା ପରିବା ଆସିଛି, କ'ଣ କେତେ ଏମିତି ଘାଣ୍ଟ ତରକାରୀ ପକେଇବ କି?
4 ଦିନ ଖଣ୍ଡ କରି ଖାଇବ।
ଏ ତ କଲେ ଆମ ଗାଁ ଲୋକ ଖାଇବେ, ଏତେ ପରିବା ହେଲାଣି। ଏ ବାବା!
ଗାଁ ଲୋକ।
କାଲି ବିଶ୍ୱକର୍ମା ପୂଜା ସକାଶେ ପପି ଯାଉଛନ୍ତି ଆମ୍ବ ଡାଳ ଆଣିବାକୁ। କାଲି ମୋ ଏଡ଼ିଟିଂ ସେଟଅପ୍ରେ ପୂଜା ଅଛି। ଯାଉଛନ୍ତି ଆମ୍ବ ଡାଳ ଆଣିବାକୁ। ଆମ୍ବ ଡାଳ ଆଣି ସାରିଲା ପରେ ଆଉ କ'ଣ ଦୁବ ବରକୋଳି ପତ୍ର ଆସିବ।
ସେ ଶୁଖିଯିବ କରିବ, ଆଉ ଟିକେ ଦେଖିକି ଆଣ। କାଲି ସକାଳକୁ ରହିବ ନା।
ଏଇଟା ଟିକେ ବଡ଼ ଡାଳ ନାହିଁ?
ହଁ, ସେଇଟା ଆଣୁନା ଛିଡ଼ା। ହଁ, ଆମେ ଆମ୍ବ ଡାଳ ପାଇଁ ଆସିଛୁ। କାଲି ଏଡ଼ିଟିଂ ସେଟଅପ୍ ପୂଜା ହେବ। ଆଉ ଏଇଟା ଆମ ବାରି, ପୁରା ବଣ ହେଇଛି ବାରିଟା।
ଆମ୍ବ ଡାଳ ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ପପି ଦୁବ ତୋଳୁଛନ୍ତି। ଦୁବ ଛିଡ଼ା, ଦୁବ ଛିଡ଼ା। ବରକୋଳି ପତ୍ର, ବରକୋଳି ପତ୍ର ବର୍ତ୍ତମାନ ତୋଳୁଛନ୍ତି। ପୂଜାରେ ବରକୋଳି ପତ୍ର ବି ଦରକାର ନାଇଁ କି? କଣ୍ଟା ଫୁଟିଯିବ ଆଗେଇ। ଖେଳ ଦେଖିବା।
ଏଇଠିକି ଆଣି ଦେଖିବା, ଗାଡ଼ି ଦେଖିବା, ଆଣେ ଏଇଠିକି ଆଣେ। ଦେଖା ଦେଖା, ହାତରେ ଟେକିକି ଦେଖା, ଟେକିକି ଦେଖା। ସେଗୁଡ଼ା କାର ସେଇଟା ନା କ'ଣ? ହୁଁ, ଠିକ ଅଛି। ଲିଲି ଷ୍ଟପ୍ ଖେଳ।
ଏହା ଗୋଟେ ଛତା।
This is an umbrella.
ଆଉ ଏହା ଗୋଟେ ବଳଦ କ'ଣ ହବ?
X.
ଅକ୍ସ କୋଉ ଘର? ଅକ୍ସଟା କୋଉ ଘର?
X. O.
ଓ କ'ଣ ହବ? ଏହା ଗୋଟେ ବଳଦ କ'ଣ ହବ?
O X.
କହୁନୁ, ଏହା ଗୋଟେ ବଳଦ କ'ଣ ହବ?
Ox.
ଏହା ଗୋଟେ ବଳଦ କହୁନୁ sentence.
This is a ox.
That is, this is a ଅକ୍ସଟା ଯାଉଛି କୋଉଥିରେ?
Ox.
ଓ ଅକ୍ଷରଟା କୋଉଥିରେ? ଓଟା କୋଉଥିରେ ଯାଉଛି?
ହଁ।
ହଁ, କ'ଣ ହବ?
This is an
ହୁଁ, କ'ଣ ବଳଦ ଇଂଲିଶ କ'ଣ?
କ'ଣ English?
ମୁଁ ଇୟର କଡ଼ କରି ଛିଣ୍ଡେଇ ଦେଇଥିଲି।
ମାମୁର ଇୟର କଡ଼ ଛିଣ୍ଡେଇ ଦେଇଛୁ।
ପଇସା ଦବୁ ତୁ? ଦବୁ ନା ନାଇଁ? କୋଉଠୁ ଆଣିଦବୁ?
ବାପା କ୍ରସ୍ ନେଇକି ଯାଉଛି, ମୋତେ 10 ଟଙ୍କା ପଇସା ନେଇକି।
10 ଟଙ୍କା ପଇସା କଣ ପ୍ରସ୍ ନେଇଯିବୁ? ପ୍ରସ୍ କଣ?
ବସ୍।
ସାଇନ କେତେ ଖୋଜୁଥିଲା, ତୁ ଗଲୁନୁ, ଖେଳିଥାନ୍ତୁ।
କାଲି ଯିବି।
କାଲି ଯିବି।